ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଏମିତି ଭାବବିହ୍ୱଳ ହୋଇପଡ଼ିଲେ ଅନୁଭବ। ଉତ୍ତମ ମହାନ୍ତିଙ୍କୁ ଏମିତି ଅବସ୍ଥାରେ ଦେଖି ଅନୁଭବଙ୍କ ଆଖି ଲୁହରେ ଓଦା ହୋଇଗଲା। ଉତ୍ତମ ମହାନ୍ତିଙ୍କ ପାଇଁ ମେଡିକାଲର ସମସ୍ତ ଷ୍ଟାଫଙ୍କୁ ଏମିତି କଥା କହିଲେ ଅନୁଭବ, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ବାବୁସାନଙ୍କୁ ଅନେକ ଥର ବୁଝାଇଲେ, କହିଲେ ଉତ୍ତମ ଦାଦାଙ୍କର କିଛି ହେବ ନାହିଁ, ସେ ଜଲ୍ଦି ଭଲ ହୋଇ ଘରକୁ ଯିବେ। ସେ ଉତ୍ତମ ମହାନ୍ତିଙ୍କ ପାଇଁ ଭଗବାନଙ୍କୁ ଡାକିଲେ। ଆପଣମାନେ ନିଜେ ଦେଖନ୍ତୁ ଅନୁଭବ କ'ଣ କହିଲେ।
ଦାଦାଙ୍କର କିଛି କଲଚର ଟେଷ୍ଟ ପାଇଁ ରିପୋର୍ଟ ବି ଯାଇଥିଲା। ଭଲ ତାଙ୍କର ଷ୍ଟେବିଲିଟି ଆସିଛି ସେଠି। ମୁଁ କଥା ବି ହେଲି ସେଠିକା ଡକ୍ଟରଙ୍କ ସାଙ୍ଗରେ, ବାବୁସାନଙ୍କ ସହିତ ଦେଖା ମଧ୍ୟ ହେଲା। ବାବୁସାନ ଡେଫିନେଟଲି ନିଜର ପିତା ଯେତେବେଳେ ଏଭଳି ଷ୍ଟେଟ୍ରେ ହସ୍ପିଟାଲାଇଜ୍ ଥାନ୍ତି, ପିଲାମାନଙ୍କର ମେଣ୍ଟାଲ କଣ୍ଡିସନଟା ବହୁତ ୱିକ୍ ଥାଏ ଆଉ ଭାରି କଷ୍ଟ ଲାଗିଥାଏ। That state of mind is very difficult to ମାନେ କନଭେ ଥ୍ରୁ ୱାର୍ଡ଼ସ୍। ବଟ୍ ହଁ, ସେ ପିଲାର କରେଜ୍ ଅଛି। He is also facing things and ଆମେ ସମସ୍ତେ ଦାଦାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଦାଦା ଭଲ ହେଇକି ଫେରିବେ। ମୋର ଦୃଢ଼ ବିଶ୍ୱାସ, ଦାଦା ଭଲ ହେଇକି ଫେରିବେ। ଏବଂ ଆସନ୍ତୁ, ଆମର ସେଭଳିଆ ଲିଜେଣ୍ଡସ୍ ଦରକାର। ବହୁତ ଜଣଙ୍କୁ ଆମେ ହରେଇ ସାରିଲୁଣି ଗତ କିଛି ବର୍ଷ ଭିତରେ। ଦାଦା should live long. ଦାଦାଙ୍କ ପାଇଁ ସମସ୍ତେ ଆମେ ପ୍ରାର୍ଥନା କରିବା, ଦାଦା ଭଲ ଅଛନ୍ତି ଆଉ ଜଲ୍ଦି ଫେରିବେ ସୁସ୍ଥ ହେଇକି ଘରକୁ, ଏତିକି ମୁଁ ଆଶା କରୁଛି, ବିଶ୍ୱାସ କରୁଛି। Thank you ଆଜ୍ଞା। ଆପଣମାନଙ୍କୁ thanks, ଏତେ ସମୟ ଧୈର୍ଯ୍ୟ ଧରି ରହିଥିବାରୁ thanks.